ଓଡ଼ିଶାରେ ସିମଲା ଆଉ ଦାର୍ଜିଲିଂର ମଜା। ଆଜିଠୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହେଲା ରୋପୱେ। ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ରୋପୱେକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକରଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ। ଯଦି ସ୍ୱୟଂଚାଳିତ ପୁଲିରୁ ଏହା ଖସେ, ଆପେ ଆପେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇ ବନ୍ଦ ହୋଇଯିବ। ଏହା ଘଣ୍ଟାକରେ 400ରୁ ଅଧିକ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଦୁଇଟି ଟାୱାର ସହ 626 ମିଟର ଲମ୍ବରୁ ଅଧିକ ମୋନୋକେବୁଲ ପଲ୍ସଡ ସହିତ ଏହି ରୋପୱେ ନିର୍ମାଣ କରାଯାଇଛି। ଏହି କ୍ୟାବିନ୍ର କ୍ଷମତା 6 ଜଣ ଏବଂ ଏଥିରେ ଏକକାଳୀନ 12ଟି କ୍ୟାବିନ୍ କାମ କରିବ। ଏହିପରି 72 ଜଣ ଏକା ସମୟରେ ଗତି କରିପାରିବେ। ରୋପୱେରେ ମଜା ନେବା ପାଇଁ ଟିକେଟ୍ ବାବଦକୁ ଜଣଙ୍କ ପିଛା 120 ଟଙ୍କା ଆଦାୟ କରାଯିବ। ଯଦି ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ପଟୁ ରୋପୱେରେ ଯାଇ ବଟନିକାଲ ଗାର୍ଡେନ ବୁଲିବେ, ତେବେ 20 ଟଙ୍କା ଅଧିକ ଅର୍ଥାତ୍ 140 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯେଉଁ ପର୍ଯ୍ୟଟକ ବଟନିକାଲ ଗାର୍ଡେନ ପଟୁ ରୋପୱେରେ ଆସି ପ୍ରାଣୀ ଉଦ୍ୟାନ ବୁଲିବା ପାଇଁ ଚାହିଁବେ, ସେମାନଙ୍କଠାରୁ 50 ଟଙ୍କା ଅଧିକ ଅର୍ଥାତ୍ 170 ଟଙ୍କା ଆଦାୟ କରାଯିବ। ରୋପୱେରେ ଦୈନିକ ପ୍ରାୟ 3000 ପର୍ଯ୍ୟଟକ ଯିବା ଆସିବା କରିବାର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ବଟନିକାଲ ଗାର୍ଡେନ ଓ ଜୁଲୋଜିକାଲ ଉଦ୍ୟାନ ମଧ୍ୟରେ ସିଧାସଳଖ ଯିବା ଆସିବା କରିବା ସହିତ ପ୍ରାକୃତିକ ପରିବେଶ, ଘଞ୍ଚ ବନାନୀ ଓ ଜୀବଜନ୍ତୁଙ୍କ ସମ୍ଭାର ପର୍ଯ୍ୟଟକଙ୍କୁ ବେଶ ମନ୍ତ୍ରମୁଗ୍ଧ କରିବ।
ନବୀନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ବିଭିନ୍ନ ବିଭାଗ, ଜଙ୍ଗଲ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ ଆଜିର କାର୍ଯ୍ୟକ୍ରମ ନନ୍ଦନକାନନର ଉନ୍ନତିକରଣ ପାଇଁ ଏବଂ ନନ୍ଦନକାନନକୁ ବିଶ୍ୱସ୍ତରୀୟ ନନ୍ଦନକାନନରେ ପରିଣତ କରିବା ପାଇଁ ଆଜି ରୋପୱେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ନନ୍ଦନକାନନ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ।
ଆମ ସୁଶାନ୍ତ ରାଉତ, ଆମେ ଦୁଇ ଜଣ ଯାକ, ଆମର ଯିଏ ଅଛନ୍ତି forest secretary, chief conservator, director Nandankanan, ସମସ୍ତଙ୍କ ସହଯୋଗରେ ଚୁଡ଼ଙ୍ଗଗଡ଼ 1800 ଏକର ଜମି ନନ୍ଦନକାନନ ମିଶାଇଛୁ। ଏ ପୁଷ୍କରିଣୀକି ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଆଜି ରୋପ୍ we ଚାଲିଲା ଏବଂ କାଲି ବୋଟ୍ ଚାଲିବ। ଆହୁରି ଆମେ ଯୋଗାଡ଼ ଯନ୍ତ୍ର କରିଛୁ। ଆଗରେ ଗୋଟେ ବଢ଼ିଆ ଫାର୍ମ ହେବ, ଗାର୍ଡେନ ହେବ।
ତ ଆଜି ଆମର ରୋପୱେ ଇନାଗୁରେସନ୍ ହେଇଛି, ଯେଉଁଥିରେ ଆମେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଜଟଣୀ ଏବଂ ଅନ୍ୟାନ୍ୟ ସମସ୍ତ ଆମର ଏଠି ଲୋକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି। ତ ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଅଳ୍ପ ଦିନ ତଳେ ରୋପୱେର ଯେଉଁ ଆରମ୍ଭ କରାଯିବ ବୋଲି କୁହାଯାଇଥିଲା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଯେଉଁ ହେବାର ଯେଉଁ ହେଇଛି ମାନ୍ୟବର ମନ୍ତ୍ରୀଙ୍କ କରକମଳରେ, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ।